ଦେଖନ୍ତୁ, ଆଜି ଆମେ ସମସ୍ତେ ଜାଣିଥିବା ଆଜି ଗୋଟେ ପବିତ୍ର ଦିନ। ଆଜି ଗାନ୍ଧିଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମଦିନ। ଆଜିର ଏଇ ଅବସରରେ ଏଠି ଯେଉଁ ଉଦଳାରେ ଆୟୋଜନ କରାଯାଇଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ରକ୍ତଦାନ ଶିବିର, ବହୁତ ସ୍ୱାଗତଯୋଗ୍ୟ। ଆମେ ଜାଣିଥିବା ଯେ ରକ୍ତଦାନ ହେଉଛି ମହାପୁଣ୍ୟ। ତା ଛଡ଼ା ଜିଲ୍ଲାରେ ବି ଆମେ ଅନେକ ସମୟରେ ଦେଖୁଛୁ ରକ୍ତର ଯେଉଁ ସ୍କାର୍ସିଟି ରହୁଛି, ସେ ଦୃଷ୍ଟିରୁ ଆଜି ମୁଁ ଯାହା ଖବର ନେଉଥିଲି, ବହୁ ସଂଖ୍ୟାରେ ଆଜି ଏଠି ରକ୍ତଦାନ କରିବେ ଏବଂ ଭଲ ବି କଲେକ୍ସନ୍ ହେବ। ତେଣୁ ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଦେଖନ୍ତୁ, ଏଠି ଦୁଇ ତିନିଟା କଥା ବାରମ୍ବାର ଏମାନେ ମୋତେ କହୁଥିଲେ ଯେ ଏପଟ ଦେଇକରି ଯେଉଁ ରେଲ୍ ଲାଇନ୍ କଥାଟା, କିନ୍ତୁ ମୁଁ ଦୁଇ ତିନି ଥର ହେଲା ରେଲୱେ ବୋର୍ଡ଼ରେ ବି କଥା ଉପସ୍ଥାପନ କରିଛି। କିନ୍ତୁ ସେଠି କିଛି ଜିନିଷ ଆସୁଥିଲା, କିଛି ଆସୁଥିଲା ଯେ ସେଟା ସର୍ଭେ ହେଇଛି, ଆଉ କିନ୍ତୁ କିଛି ଆସୁଥିଲା ଯେ ନାଇଁ, ସେ ବିଷୟରେ ବହୁତ କିଛି ଆଗେଇ ନାହିଁ। ତ ଯାହା ବି ହଉ, ମୁଁ ସେଟାକୁ କହିଛି ଯେ କମ୍ ସେ କମ୍ ସେ ଦସ୍ତାବିଜ ତାକୁ ପୁରୁଣା ଦସ୍ତାବିଜ ଗୋଟେ କଢ଼ାଯାଉ, ଯଦି ନାହିଁ ପୁନର୍ବାର ତାକୁ ଆମେ ଗୋଟେ ଉପସ୍ଥାପନ କରାଇବା ସଠିକ୍ ଢଙ୍ଗରେ ଏବଂ ଏଇ ଅଞ୍ଚଳବାସୀ କିଛି ଲେଖିକି ଦେବେ। ଯେହେତୁ ଆମର ଆଗରୁ ମୟୂରଭଞ୍ଜ ଜିଲ୍ଲାରେ ତିନି ତିନିଟା ପ୍ରୋଜେକ୍ଟ ବର୍ତ୍ତମାନ ସର୍ଭେ ସରିଯାଇଛି ଏବଂ କାମ ଆରମ୍ଭ କରି ନାହିଁ, ତେଣୁ ଏ କଥାକୁ ଆମେ ଆଉ ବହୁତ ବେଶୀ ଗୁରୁତ୍ୱ ଦେଇନୁ। ଏଇଟା ହେଉଛି ସିଧାସଳଖ କଥା। କିନ୍ତୁ ନିଶ୍ଚିତ ଭାବରେ ଏ ବୁଢ଼ାମରା ଚାକୁଲିଆ କାମ ବୋଧେ 2020 ମସିହାରେ କାମଟା ଆରମ୍ଭ ହେଇଯିବ। ତାପରେ ପରେ ଏଇଟା ପ୍ରତି ଆମେ ଧ୍ୟାନ ଦେବା ଏବଂ ନିଶ୍ଚିତ ଭାବରେ ଏଇଟା କେମିତି ସକ୍ସେସ୍ ହେବ ତାକୁ ଚେଷ୍ଟା କରିବା।
ବଡ଼ାମପଦା। ଆଉ ଆମର ଏଟା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ ଏଠି ହେଇଛି, ଯେଉଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ହେଇଛି। ଆଉ ଆମେମାନେ ଆସିକି, ବହୁତ ଭାଇମାନେ ବି ଆସିଛନ୍ତି, ଆସିକି ଆମେ ଏଠି ବ୍ଲଡ ଡୋନେଟ୍ କରୁଛେ। ଆଉ ଏଇସବୁ ବାବଦର ବ୍ଲଡ ଆମେ ଅଲରେଡ଼ି ଦେଇସାରିଲେଣି। ବ୍ଲଡ ଦେଇସାରିଲା ପରେ କିଛି ଅସୁବିଧା ନାହିଁ ଆମମାନଙ୍କର, ବହୁତ ବଢ଼ିଆ ହେଇଛି।